ଗର୍ଗ ହେଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ଏ ଚର୍ଚ୍ଚା ଆଲୋଚନା ଲଗାତାର ଲାଗି ରହିଥିଲା ଯେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଏବଂ ରେସ୍ରେ ଅନୁ ଗର୍ଗ ମଧ୍ୟ ଥିଲେ ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି। ବର୍ତ୍ତମାନ ଯାହା ସୂଚନା ଆସିଛି, ସବୁଠାରୁ ବଡ଼ ଖବର, ଅନୁ ଗର୍ଗ ହେଲେ ମୁଖ୍ୟ ଶାସନ ସଚିବ। ଏଥିସହିତ ସିଏ ହୋଇଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଅନୁ ଗର୍ଗ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ତାଙ୍କୁ ନିୟୋଜିତ କରାଯାଇଛି। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ଇଏ ଅନେକ ଦିନରୁ ଇଏ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କିଏ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ, ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ ବୃଦ୍ଧି ହେବ ନା ଆଉ କିଏ ନୂଆ ଶାସନ ସଚିବ ଦାୟିତ୍ୱ ନେବେ। ଏହି ରେସ୍ରେ ଅନୁ ଗର୍ଗ ମଧ୍ୟ ଥିଲେ, ଅନୁ ଗର୍ଗଙ୍କ ନାଁ ମଧ୍ୟ ଗୁଞ୍ଜରଣ ହେଉଥିଲା ଏବଂ ଏବେ ଯାହା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି, ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ। ଏଥିସହିତ ସିଏ ହୋଇଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଜାନୁଆରୀ 1 ତାରିଖରୁ ସେ ନୂଆ ଦାୟିତ୍ୱ ନେବେ। ଜାନୁଆରୀ 1 ତାରିଖରୁ ନୂଆ ଦାୟିତ୍ୱ ନେବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏକଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ।